ମୁଁ ତ ଚାଲିଲି ମାନେ ଚେକିଂରେ, ମାନେ କାଲି ଯେଉଁ କଂକ୍ରିଟ୍ ହେଇଥିଲା ଅଧା ଥିଲା, ତାକୁ ଫିରିଆ ଆଜି ସକାଳୁ ସକାଳୁ କଂକ୍ରିଟ୍ ହେବ ବୋଲିକା ମାନେ ଡାକୁଛି। ଚାଲନ୍ତୁ ଯିବା, ମାନେ ଚେକିଂ କରିବା। ତାପରେ ତ ମୁଁ ହେଇଗଲି ମାନେ ଆମର କମ୍ପାନୀ ପାଖରେ। ତାପରେ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ସକାଳୁ ପୁରା ବହୁତ ଜୋରେ କୁହୁଡ଼ି ପଡ଼ିଥିଲା, ଏବେ ବି କୁହୁଡ଼ି ପଡ଼ିଛି। ମାନେ ମୁଁ ତ ଆଜି ଆସିନଥାନ୍ତି, କାହିଁକିନା ମୋ ପ୍ୟାଣ୍ଟ ସାର୍ଟ କାଲି ସଫା କରିଥିଲି, ଯେଉଁମାନେ ଶୁଖିନି। ତଥାପି କହିଲେ ମୁଁ ଇଏ ମାନେ ପ୍ୟାଣ୍ଟଟା ମାନେ ଚିରି ଯାଇଛି ଯେ ପିନ୍ଧିକି ଆସିବାକୁ ଖରାପ ଲାଗିବ, ସେଥିପାଇଁ ତଥାପି କହିଲେ ପିନ୍ଧିକିରି ଆସିଛି। ମୁଁ କହିଲି ଯିବିନି ଆଜି, ପ୍ୟାଣ୍ଟ ଚିରି ସଫା ହେଇଛି ବୋଲି ଯିବି, ସଫା ହେଇଛି, ଓଦା ହେଇଛି। ସେ କହିଲା ଆସ ଏମିତି ପିନ୍ଧିକିରି। ମୁଁ ତ ସେମିତି ପିନ୍ଧିକି ଆସିଛି। ଚିରାଟା ଏଇଟା ବି ପିନ୍ଧିକିରି ଆସିଛି, ଖାଲି ଚେକିଂ କରିବି। ପ୍ୟାଣ୍ଟ ତ ଭଲ ଅଛି, ମାନେ ମୂଷା କାଟି ଦେଉଛନ୍ତି ଯେ ପ୍ୟାଣ୍ଟ ଆରକ ସେ ଘରେ ଆମର ପ୍ରବଳ ମୂଷା ଯେ ସେ କଟାକଟି କରିଦେଉଛନ୍ତି ପ୍ୟାଣ୍ଟ ସାର୍ଟ ଆରକ। ମୁଁ ତ ଆସିଲି ହାରି କମ୍ପାନୀ ଭିତରକୁ ଆମର ଯିବା ମାନେ ନା ଅଧେ ପିଲା ତ ଆମର ସେପଟ ଲାଇନ୍ ପଳେଇ ଯାଆନ୍ତି ତ ଅଲଗା ସାଇଡ଼ିକି। ମୁଁ ତ ଏକା ଆସିଗଲା, ଏତେ ଏକାର ଚେକିଂରେ ଯାଉଛି। ମାନେ ଆସିଲି ହାରି ଆମର ସ୍ଲାବ୍ ତଳକୁ, ସ୍ଲାବ୍ ପାଖକୁ। ତାପରେ ମାନେ ଗାଡ଼ି ଫାଡ଼ି ତ ଲାଗିଲି। ଚାଲ ଯିବା, ମାନେ କଂକ୍ରିଟ୍ ହେଲେ ହିଁ ବାସ୍ ଶୁଭାଯାଉଛି। ଚାଲ ଯିବା ଟିକେ ଉପରୁ ଟିକେ ଦେଖିକିରି ଆସିବା ହାରି, କ'ଣ ହାଲ ଚାଲ, ଭଲ ଅଛି ଖରାପ ଅଛି ଦେଖିକି ଆସିବା, ତାପରେ ତଳେ ରହିବା। କଂକ୍ରିଟ୍ ତ ଚାଲିଛି ଉପରେ, ମାନେ ମୁଁ ତ ତଳେ ଅଛି ତ ପାଣି ଗଳି ଯାଉଛି ସିମେଣ୍ଟରେ। ଖାଲି ପାଣି ମାରିଥିଲେ ଯେଉଁ ସଫା କରିବାକୁ ପାଣି ମାରିଥିଲେ ସେଇ ପାଣି ଗଳୁଛି। ତାପରେ ଆମର ତ ଗାଡ଼ି ଏଠି ଲାଗିଛି, ଦେଖନ୍ତୁ କଂକ୍ରିଟ୍ ଗାଡ଼ି। ସେଠି ଗୋଟେ ପିଲାଟେ ବସିଛି, କାହିଁକିନା ସେ ଖୋଲୁଛି ସେ ତାର ଚାବିଟା, ତାପରେ ମସଲାଟା ତା ଦେହରୁ ବାହାରୁଛି। ଗାଡ଼ିଟା ଲାଗିଛି, ବସିଛି ସେଠି। କ'ଣ ତା କହିଲେ ପାଣି ଫାଣି ଦେବ କି ଦେଇକି ଛାଡ଼ିବ। ସେ ମାନେ ଏଥିରେ ଆସୁଛି, ଟ୍ରେନରେ ଆସୁଛି। ମାନେ ଭାଇବ୍ରେଟର ମରା ହେଉଛି, ଖାଲି ଘୁଁ ଘୁଁ ଶୁଭାଯାଉଛି। ଆଉ ଟିକେ ପରେ ଉପରକୁ ଯିବା, ମାନେ କ'ଣ ହେଇଛି କ'ଣ ନାହିଁ ଦେଖିବା ଟିକେ ଉପରେ। ଚାଲନ୍ତୁ, ସେମାନେ ତ ରଡ଼ ଦେଖିବା ଟିକେ, ମାନେ ମେସିନରେ ରଡ଼ ମାରୁଛନ୍ତି। ଏ ଲାଟିନ୍ ଫାଟିନ୍ ମୁଁ କରିନି ଆଜି, କାହିଁକି ନା ମାନେ ମୁଁ ଶୋଇଥିଲି, ମୁଁ କହିଲି ଯିବିନି ଆଜି ଡ୍ୟୁଟି। ନା ଡାକିଲା, କହିଲା ଚାଲ ଟିକେ ଚେକିଂ କରାହେବ। ମୁଁ ସେମିତି ଆସିଛି, ଗଲେ ଲାଟିନ୍ ଫାଟିନ୍ କରିବି। ଆଉ ବ୍ରସ୍ ଫ୍ରସ୍ କରିନି, କିଛି କରିନି, ସେମିତି ଆସିଛି। ତାପରେ ଏମାନେ ତ ମାନେ ରିଙ୍ଗ ମୋଡ଼ୁଛନ୍ତି ମେସିନରେ। ହଉ ଚାଲ ଯିବା ଆମର ସିଆଡ଼କୁ ଟିକେ। ମାନେ କଂକ୍ରିଟ୍ ଚାଲିଛି। ଆମର ବିକାଶ ବାବୁ ତ ମାନେ ଅଠା ଲଗାଉଛନ୍ତି। ଏଇଟା ଜଏଣ୍ଟ ହେଇଥିଲା କାଲି, ତ ମିଟି ଲଗାଉଛନ୍ତି, ମାନେ କଂକ୍ରିଟ୍ ଜଏଣ୍ଟ ହେଇକି ରହିବ। ତାପରେ ଆମର ତ ମାଲ ଅଧେ ଢଳା ହେଇଥିଲା କାଲି, ତାପରେ ଏତକ ଢଳା ହେଲା ଆଜି ସକାଳୁ ସକାଳୁ। ଛିଡ଼ା ହଉନ ବିକାଶ ବାବୁ, ଦେଖ ଟିକେ ଆଡ଼େ। ସବୁ ଯାଇକି ଲଗେଇବ କି? ସବୁ ଯାଇକି ଏତକ ଲଗେଇବେ। ତାପରେ ରଡ଼ ଫଡ଼ ତ ମାନେ ବାନ୍ଧୁଛନ୍ତି। ଆମର ପିଲା ଦୁଇଟା ଆସିଛନ୍ତି ଏପଟକୁ, ମାନେ ଷ୍ଟାର୍ଟର ଲଗେଇବା। ତାପରେ ସେଠି ତ ମାନେ କଲମ ଢଳା ହେଉଛି ସେଇଥିରେ କ୍ରେନରେ। ମାନେ ମୁଁ ତ ଦାନ୍ତ ଘଷୁଛି, ଆମର ଲିମ୍ବ କାଠି ଗୋଟେ ପାଇଗଲି। ଏଇଥିରେ ଦାନ୍ତ ଘଷୁଛି। ଆମ ଷ୍ଟପର ତ ପୁରା ଘଷିଗଲାଣି। ଏତିକି ଢଳା ହେଇଛି, ମାନେ ମାଲ ଆସିନି ବୋଲେ ଢଳା ହେଇନି। ଏତେ ୟାର ତ ମାଲ ଆସୁଛି, ମାନେ କଲମ ଢଳା ହେଉଛି, ପ୍ରାଇଭେଟରେ ମାରନ୍ତି। ଆମର ତ ମାନେ ଏଇଟା ଢଳା ହବ। ମିସ୍ତ୍ରୀ ଆମର ବସି ଉଠେଇନି। ମିସ୍ତ୍ରୀ, ଓ ମିସ୍ତ୍ରୀ, ମିସ୍ତ୍ରୀ, ଏଇଟା ଦେଖ। ଖାଇକି ଆଇଛ କି ସକାଳୁ ନା 8ଟାରେ ଆଇଲ? ଓହୋ, ତାହେଲେ ଗୋଟେରେ ଯିବ ନା ଖାଇବା ଆସିବ?
ନାସ୍ତା ନାସ୍ତା ଆସିବ, ଖାଇକି ଯାଅ।
ପଡ଼ିଯାଇଛୁ ଆଉ ହେମନ୍ତ ଭାଇ ତ କାଲିଠୁ ମନ ଖରାପ। କାଲି ହେଇଥାନ୍ତା ସ୍ଲାବ୍ ଯେ ଗୋଟେ ହେଇଗଲା ପ୍ଲାଣ୍ଟ ଖରାପ।
ହଁ, ଆଜି
ଘଟଣା ସବୁ।
ଆଜି ତ ମାନେ କାଲି ନା ଖରାପ ହେଇଗଲା ମେସିନ୍, ସେଥିପାଇଁ। ଡାକିଦିଅ, ଡାକିଦିଅ, କୋଉ ନାଲି ଆଉ ଡାକିଦିଅ।
ଗଞ୍ଜେଇ ଖାଇବେ ବୋଲି ଖାଲି ବାଉଳି।
ହଁ, ଆଣିଛ କି? ଆଣିଛ? ଆଣିଛ?
ନାଇଁ ନାଇଁ, ସେଟା ସନ୍ଧ୍ୟାବେଳେ।
ମେଳାକୁ ଆସିବ ମାନେ ଆମର ଏଇଟା ତ ଭଡ଼ା ହବ। ହଁ, ତମରି ମୋବାଇଲ। ମାନେ ଏଇଟା ଢଳା ହବ ଏଇଟା, ତାପରେ ଆସୁଛି ତ ସିଏ। ଆମର ତ ମାନେ ଅଧେ କଂକ୍ରିଟ୍ ହେଇଗଲି ଗୋଟେ ସ୍ଲାବ୍, ତାପରେ ଏତକ ପ୍ୟାସେଜ୍ ଚାଲିଛି। ତାପରେ ସମସ୍ତେ ତାଙ୍କର କଂକ୍ରିଟ୍ ଗଲା, ଖାଇବାକୁ ଗଲେ। ନାସ୍ତା ଏଇନା ଆସିଲା, ଖାଇବେ। ତାପରେ ମୁଁ କେତେବେଳେ ଯିବି? 10ଟାରେ ଖାଇବାକୁ ଯିବି। ସବୁ କହୁଛି, ଦେଖିବା ଟିକେ। ଆମର ତ ମାନେ କଂକ୍ରିଟ୍ ଚାଲିଲା, ଦେଖନ୍ତୁ। ଆମର ସେ ପ୍ଲାଟ୍ଟା ସରିଗଲା ଗୋଟେ ପ୍ଲାଟ୍, ତାପରେ ଏ ପ୍ୟାସେଜ୍ ଚାଲିଛି ଦେଖନ୍ତୁ। ତାପରେ ଏମାନେ ତ ମାନେ ରଡ଼୍ ଫଡ଼ ସବୁ ବନ୍ଧା ବନ୍ଧି କରୁଛନ୍ତି। ଆଉ ଏମାନେ ତ ମାନେ ପ୍ଲମ୍ବର ବାଲା, ମାନେ ଏଇ ସବୁ ପାଇପ୍ ଫାଇପ୍ ଲଗେଇବା ଲାଗି କରୁଛନ୍ତି। ପ୍ଲମ୍ବର ଲଗେଇକିରି ଫିରି ଆଣୁଛନ୍ତି। ବଡ଼ ଚାରି ବହୁତ ଯେତକ ନେଇକି ଆଣିକି ରଖୁଛନ୍ତି। ଆମର ତ ମାନେ ପ୍ୟାସେଜ୍ ଅଧେ ହେଇଗଲି, ତାପରେ ଆହୁରି କେତେ ବାକି ଅଛି, ମାନେ ସେପଟେ ଛିଡ଼ା ହେଇଯିବ। ଚାଲିଛି ମାନେ କଂକ୍ରିଟ୍। ମାନେ ମୁଁ ଷ୍ଟେସନ ଚାଲି ଖାଇବାକୁ, ସେ ଆସିଲେ ଖାଇବାକୁ ଯିବି କି କ'ଣ ସେମାନେ ଆଣିବେ, ଦେଖିବା କ'ଣ କରୁଛନ୍ତି। ଭୋକ କଲେ ବହୁତ ଜୋରେ। ମାନେ ଏଇଠି ତ ମାନେ ଲାଗିଛି ଆମର ମେସିନ୍ଟା, ତାପରେ ଗାଡ଼ି ତ ସେଇଠି ଲାଗିଛି, ମେଲାର ଗାଡ଼ି, ତାପରେ ମେସିନ୍ଟା ସେଠି ଲାଗିଛି। ଏଇଠି ମାନେ ଯାଉଛି ପାଇପ୍ରେ ଲାଗି ଉପରକୁ ଆସିଛି। ଆମର ତ ମାନେ ପ୍ୟାସେଜ୍ ଅଧା ହେଇଗଲି। ସେ ତ ମାନେ ଆସିବାକୁ ନାହାନ୍ତି ଯେ ସେ ଆସିଲେନି ଖାଇବା ଖାଇବା। ଟିକେ ଭୋକ କଲେ ବହୁତ, ମାନେ 10:30 ହେଇଗଲା। ଚାଲିଛି। ଆଉ ଏଇଟା ସରିଗଲା ପରେ ସେ ମାନେ ସେ ସ୍ଲାବଟା ଅଛି କଂକ୍ରିଟ୍ ହେବାକୁ। ବାଡ଼ଉଛି ଦେଖନ୍ତୁ, ମାନେ ସେ ପାଇପଟା ଖୋଲିଲା, ତାପରେ ଆଉ ଗୋଟେ ବଡ଼ ପାଇପଟେ ଲଗେଇଲା, ଆଉ ଗୋଟେ ଲଗେଇବ ବି ସେଠି, ତ ସେମୁଣ୍ଡରୁ ଆସିବ କଂକ୍ରିଟ୍। ତା ତଳେ ମାନେ ରନର ରଖୁଛି, ହାଇଟ୍ ଟିକେ ରହିବ ତ, ସେଥିପାଇଁକା ରନର ରଖୁଛି। ଆଉ ଗୋଟେ ପାଇପ୍ ଲଗେଇବ, ହଁ ଲଗେଇବ। ଲଗାଉଛି ଦେଖନ୍ତୁ। ବହୁତ ଜୋରେ ବାଟଉଛି। ଆଉ ଗୋଟେ ପାଇପ୍ ଲାଗିବ ସିଆଡ଼ିକି, ତ ଲାଷ୍ଟ ଆଡ଼େ ସିଆଡ଼ିକି ଯିବ ପାଇପ୍। ଖାଇବାକୁ ଚାଲିଲି, ମାନେ ବହୁତ ଜୋରେ ଭୋକ କଲେ, 10:30 ହେଲେ ଯେ। ଆମର ତ ସରିଗଲି ତ ଦେଖନ୍ତୁ, ମାନେ ସରିଗଲି। ତାପରେ ଖାଲି ପ୍ୟାସେଜ୍ ଟାଇମ୍ ଖାଇକି ଜଷ୍ଟ ଏଇନା ଆସିଲି, ତାପରେ ତ ସରିଗଲି।
ଏ ସେ ମାଇକ୍ ନେବ ତାକୁ ପାଇପ୍।
ତାପରେ ଏ ପାସେଜଟା ଢଳା ହବ।
ବଡ଼ କଲେଜ ଗିଆଳି।
ସ୍ଲାବ୍ ଢଳା ସରିଗଲା।
ପାଣି ବାଲା।
ଆମର ତ ସରିଗଲି ଦେଖନ୍ତୁ, ଆହୁରି ଖାଲି ପାସେଜଟା ମାନେ ହେଉଛି, ତାପରେ ଟେରକେସଟା କମ୍ପ୍ଲିଟ୍ ହେଉଛି। ସରିଗଲା ପରେ ଯିବା। ସରିଗଲା। ଅଳ୍ପ ଅଛି ଏତିକି, ମାନେ ସରିଗଲେ। ଟେରକେସଟା ଏଇନେ ଢଳା ହବ, ଢଳା ହେଉଛି।
ତ ମାନେ ସରିଗଲା, ଷ୍ଟେରକେସ୍ଟା ଢଳା ହେଉଛି, ଢଳୁଛନ୍ତି ତ। ଯିବା ସେଠିକି, ୱାଲ୍ ଯିବା ନା କ'ଣ କରିବା? ଚାଲ ଯିବା। ଆମର ତ ସରିଗଲା, ଆମେ ଚାଲିଲୁ। ମାନେ ସେଠି କାମ କରନ୍ତୁ, ୱାଲ୍ କାମ ଟିକେ କରିବା, ଯିବା। ସେଠୁ ଆସିକିରି ମାନେ ତଳେ ବୋର୍ଡ଼ର ଥିଲା, ଏଠି ରଖୁଛୁ ଏଇଠି। ତାପରେ ସରିଗଲା, ଆମେ ଯିବୁ ଏଇନେ ଗେଟ୍ ପାଖକୁ। ଆଉ ଯିବା। ସେ ପଳେଇଲା ବିଶୁ। ସେ କ'ଣ କରୁଛି ଦେଖ।
ଫଲୋଅର୍ସ ଅଛି।
ଆମେ 1000। ଆମେ ତ ଏଇନା ଆଇସ୍କ୍ରିମ୍ ଧରିକି ଆସିଲୁ, ତାର ମୋର ଧରିଛୁ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛୁ ଆମେ। କ'ଣ କହୁନୁ?
କଣ କହିବି, ତମେ ଭିଡ଼ିଓ କର।
ତୋ ଭାଷାରେ, ତୋ ଭାଷାରେ।
ମୁଁ ତ ବଙ୍ଗାଳୀ।
ହଁ, ବଙ୍ଗାଳୀ, ତୋ ଭାଷାରେ କହୁନୁ, ତୋ ଭାଷାରେ। ଲାଇକ୍ କରିବେ, ଫଲୋ କରିବେ।
गाइस, लाइक करो, सब फॉलो करो।
ସବସ୍କ୍ରାଇବ୍।
और उसके बाद सब्सक्राइब भी कर दो।